Good morning. ଆମର ସକାଳୁ ସକାଳୁ ପଖାଳ ଭାତ ଆଉ ବଡ଼ି ଚୁରା। ଆଉ କ'ଣ ପଡ଼ିଛି କହୁନା?
ବଡ଼ି ବାଇଗଣ ଚଟଣି।
ବଡ଼ି ବାଇଗଣ ଚଟଣି ହେଇଛି। ଏଠି କଲରା, ରସୁଣ ଆଉ ଲଙ୍କା ସବୁ ଛେଚା ହଉଛି। ଆଉ ଏବେ ଖିଆ ଚାଲିଛି ଆମର। ସକାଳୁ ସକାଳୁ ଖିଆ ହେଇଗଲା ପଖାଳ ଭାତ। ଆଉ ତୁ ଖାଇବୁନି?
ହୁଁ।
ଆ ଖାଇବୁ ଯଦି ଚାଲିଆ। ସକାଳୁ ସକାଳୁ ପେଟ ଥଣ୍ଡା ରହିବ, କାହିଁକିନା କାଲି ମୁଁ ଉପାସ ଥିଲି ଆଉ କାଲି ଖାଇନାହିଁ। ମୋତେ ଭୋକ ଜୋରେ ଗଲାଣି, ଖାଇବି। ଆଉ ବାପୁନି ତାର ଏଇ ସିଏ ବି ଖାଉଛି, ତା ପେଟ ଥଣ୍ଡା ରହିବ ସକାଳୁ।
ଉପାସ ରହିକି ପେଟ ଗରମ ହେଇଯାଇଛି, ତାକୁ ଟିକେ ପଖାଳ ଖାଇଲେ ଥଣ୍ଡା ହେଇଯିବ।
ଏ କପଡ଼ାରେ ପୋଛିଦବ।
ଏତେ?
ଆଉ କେତେ ଇଏ କ'ଣ ଧରିକି ଏମିତି ପୋଛିଦବ ଟିକେ। ହଁ, ବାଛୁରୀର ଏବେ ଗୋଡ଼ ଛିଣ୍ଡି ଯାଇଛି। ଏରୁ କପୁର ଆଉ ତେଲ ଦିଆହେଉଛି, ନଡ଼ିଆ ତେଲ। କେତେ ଦେଖୁଛ ନା, ଛିଣ୍ଡି ଯାଇଛି କେତେ ଗୁରା ତାର, କେତେ ଗୁରା କ'ଣ ଏମିତି ଛିଣ୍ଡିଗଲା ତାର। ହୁଁ। ଦେଖଉନି ଜମା, ହଲଉଛି ଖାଲି। ନାଇଁ ନାଇଁ, ଓ ତାକୁ ଟିକେ ଆଉଁସି ଦେଲେ ସେ ଚୁପକିନି ଠିଆ ହେଉଛି, ନହେଲେ ନାଇଁ ଜମା ଦେଖଉନାହିଁ ତ, ଠିଆ ହେଉନି ତ। ଆଉ ବାନ୍ଧିଦେଲେ ଏବେ। ସେ ଏବେ ନେଇଗଲେ ବାଛୁରୀ ଗୁହାଳକୁ। ମୁଁ ଏବେ ଘାସ ନେଇକି ଯାଉଛି, କାହିଁକିନା ଏବେ ମାଛି ଲାଗିଲା, ତାପରେ ଔଷଧ ଲଗାଇଦେଲେ ତ, ତାପରେ ଗୋବର ପଡ଼ିଥିଲା ସେଠି, ଅପରିଷ୍କାର ହେଇଥିଲା, ଚକୁଡ଼ି ଚାକୁଡ଼ି ପକେଇଥିଲା, ସେଥିପାଇଁ ଗୁହାଳକୁ ନେଇଗଲେ। ସେତିକି ରାତି କାଲି ସକାଳ ପାଇଁ ଅଳ୍ପ ଅଛି ଆଉ।
କାଢ଼ି ରଖିବି?
ନାଇଁ ନାଇଁ, କାଢ଼ିକି କାହିଁ ରଖିବ? ତାକୁ ଦେଇଦିଅ ସବୁ ଯାକ। ଆଉ ସେ କାଲି ପାଇଁ ଅଛି ଆଉ ଅଳ୍ପ ପା ଘରେ। ଖାଇଲା, ଖାଇଦେଉ। ଆଉ ସକାଳୁ ସେ ଜମା ଖାଇନି, ଆଜି ଚୁପକିନି ଠିଆ ହେଲା, ଜମା ଖାଇଲାନି।
ସେ ତାକୁ କାଲି ରବିବାର ସେ ଆସିବନି, ପରଦିନ ଯାଇକି ଆସି ତାକୁ ଇଞ୍ଜେକ୍ସନ ଦବ।
ତାକୁ ନଦେଲେ ଆଣିନଥିଲା, ସେତିକି ବେଳେ ପାପୁନି ଦେଖିଲା ଆଜି। ହଁ, ନେଇକି ଗଲା ଯେତେବେଳେ ଫିଟେଇକି ନେଇକି ଗଲା, ସେଠୁ ମୁଁ କହିଲି, ମୋତେ ଡାକ ଉପରେ ଡାକ ପକେଇଲା। ମୁଁ ଲୁଗା ଶୁଖଉଥିଲି, ସେଠୁ କହିଲା, ମମି ଆଉ ଦେଖିଲୁ ଗାଈର କ'ଣ ଏମିତି ତା ଗୋଡ଼ ଛିଣ୍ଡି ଯାଇଛି।
ସେଟା ଗାତ ବାଗିଆ ଟିକେ କମିଯାଇଛି, ସେଟା କୁକୁର ଫୁକୁର କାମୁଡ଼ି ଦେଇଛି ନା କଣ?
କେହି ଜଣେ କହିଛି, ଖୁଡ଼ିର କ'ଣ କହୁଛି ଫାଟୁଆ ଧରିଛି ବୋଲି।
ଫାଟୁଆ କଣ ଏ ବି ଖଣ୍ଡିଆ ହେଇଛି?
ହୁଁ।
ଫାଟୁଆ କଣ ଏ ବି ଖଣ୍ଡିଆ ହବ?
ଖୁଡ଼ିର କହିଲା ଫାଟୁଆ ହେଇଛି ଆଉ ମୁଁ।